ବିଜେଡି ପାଳିଲା ପ୍ରତିଷ୍ଠା ଦିବସ। ପୁରୀ ତାଳବଣିଆରେ ଶଙ୍ଖନାଦ। ଓଡ଼ିଶାବାସୀଙ୍କ ପାଇଁ କାମ କରିବାକୁ ସୁପ୍ରିମୋ ନବୀନଙ୍କ ବାର୍ତ୍ତା। ଆଦିବାସୀ ଓ ଚାଷୀଙ୍କ ସମସ୍ୟାର ସମାଧାନ କରିବାକୁ ଆହ୍ୱାନ। ମୁଖ୍ୟ ଏଜେଣ୍ଡାରୁ ହଟିନି ବିଜେଡି। ରାଜ୍ୟର ଉନ୍ନତି, ଓଡ଼ିଆର ସ୍ୱାଭିମାନ ପାଇଁ କାମ କରୁଛି ଦଳ। ମହିଳାଙ୍କ ବିକାଶକୁ ପ୍ରାଧାନ୍ୟ। ନିରନ୍ତର ସେବା କରିବାର ସୁଯୋଗ ଦେଇଥିବାରୁ ରାଜ୍ୟବାସୀଙ୍କ ପାଖରେ ଋଣୀ। ଓଡ଼ିଶାକୁ ଦେଶର ଶୀର୍ଷ ରାଜ୍ୟରେ ପରିଣତ କରିବାକୁ ସଂକଳ୍ପ। ଅର୍ଥନୀତି ସହ ସବୁ କ୍ଷେତ୍ରରେ ରାଜ୍ୟ ହୋଇଛି ନମ୍ବର 1। ସଭାମଞ୍ଚରୁ କେନ୍ଦ୍ର ସରକାରଙ୍କୁ କଡ଼ା ଟାର୍ଗେଟ। ଏମ୍ଏସ୍ପି, କୋଇଲା ରୟାଲ୍ଟି ପ୍ରସଙ୍ଗରେ କରାଯାଉଛି ଅଣଦେଖା। ଆବାସ ଯୋଜନାରେ ପାତର ଅନ୍ତର। କାହିଁକି କେନ୍ଦୁପତ୍ର ଉପରୁ ପ୍ରତ୍ୟାହାର ହେଉନି ଜିଏସ୍ଟି? ରାଜ୍ୟରେ କେମିତି ଅଛି କୋଭିଡ ସ୍ଥିତି, ଆସନ୍ତାକାଲି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଉପସ୍ଥିତ ରହିବେ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବଙ୍କ ସହ ବରିଷ୍ଠ ଅଧିକାରୀ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କ କରାଯିବ ଆଲୋଚନା। ମହାମାରୀ ମୁକାବିଲା ନେଇ ପ୍ରସ୍ତୁତ ହେବ ରଣନୀତି। ସେପଟେ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ସ୍କୁଲରେ ଲାଗୁ ହେବ କୋଭିଡ ନିୟମ। ସମ୍ଭାବ୍ୟ କୋଭିଡ ମୁକାବିଲା ନେଇ ପ୍ରତି ଜିଲ୍ଲା ଓ ସଦର ମହକୁମା ଡାକ୍ତରଖାନାରେ ହେବ ମକ୍ ଡ୍ରିଲ୍। କେତେ ଔଷଧ, ପିପିଇ କିଟ୍ ଓ ଡାକ୍ତର ନର୍ସ ଉପଲବ୍ଧ ନିଆଯିବ ତଥ୍ୟ। ପୁଣି ଥରେ ଆରମ୍ଭ ହେବ ଟିକାକରଣ ଅଭିଯାନ। ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ। ଲୋକଙ୍କ ଶରୀରରେ ବୃଦ୍ଧି ପାଇଛି ରୋଗ ପ୍ରତିରୋଧକ ଶକ୍ତି। ଭୁବନେଶ୍ୱର ଶହୀଦନଗର ଡଲଫିନ୍ ଜୋତା ଶୋରୁମ୍ରେ ବୋମା ମାଡ଼ ଘଟଣା। 4 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ପୂର୍ବ ଶତ୍ରୁତାରୁ ବିଳମ୍ବିତ ରାତିରେ ବୋମା ପକାଇଥିଲେ ଦୁର୍ବୃତ୍ତ। ଶୋରୁମ୍ ସମ୍ମୁଖରେ ଖଟି କରି ବେପାରରେ ସାଜୁଥିଲେ ବାଧକ। ଦୋକାନ ମାଲିକଙ୍କ ସହ ପୂର୍ବରୁ ହୋଇଥିଲା ପାଟିତୁଣ୍ଡ। ହକି ବିଶ୍ୱକପ୍ ପାଇଁ କ୍ରେଜ୍, ଜିଲ୍ଲା ବୁଲୁଛି ଟ୍ରଫି। ଭୁବନେଶ୍ୱର ପରେ ନୟାଗଡ଼ରେ ପହଞ୍ଚିଲା କପ୍। ଜିଲ୍ଲା ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ। ମାରାଥନରେ ବିଭିନ୍ନ ବର୍ଗର ଶହ ଶହ ଲୋକ ସାମିଲ। ଶୋଭାଯାତ୍ରାକୁ ପାଛୋଟି ନେଲେ ସହରବାସୀ। ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଉତ୍ସାହ।